କେନ୍ଦୁଝରରେ ଲଜ୍ଜା। ଝୁମ୍ପୁରା ଥାନା ଅଞ୍ଚଳର ଜଣେ ନାବାଳିକାକୁ ଦୀର୍ଘ ଦିନ ଧରି ହାଟରୁ ଉଠାଇ ନେଇ କରାଯାଉଥିଲା ଗଣଦୁଷ୍କର୍ମ ଓ ଦିଆଯାଉଥିଲା ନିର୍ଯାତନା। ଏପରିକି ଘଟଣା ପ୍ରଘଟ କଲେ ହତ୍ୟା କରିବାର ଧମକ ଦିଆଯାଉଥିବା ଅଭିଯୋଗ ହୋଇଛି। ଦୁଷ୍କର୍ମର ଶିକାର ନାବାଳିକା ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେବା ପରେ ଘଟଣା ପଦାକୁ ଆସିଛି। ନାବାଳିକାଙ୍କ ବାପା ମାନସିକ ଅନଗ୍ରସର ଥିବାବେଳେ ମା ଓ ତିନି ନାବାଳିକା ଭଉଣୀ ଲେମ୍ବୁ ବିକ୍ରି କରି ହାଟରେ ଚଳୁଥିଲେ। ଘରକୁ ଫେରିବା ବେଳେ ଦୁଇ ଜଣ ଯୁବକ ଜଣେ ନାବାଳିକାକୁ ଜୋର ଜବରଦସ୍ତ ବାଇକ୍ରେ ଉଠାଇ ନେଇଯାଇଥିଲେ। ଜଙ୍ଗଲରେ ରଖି ଦୁଷ୍କର୍ମ କରିଥିଲେ। ଏପରି ଘଟଣା ବାରମ୍ବାର ଘଟୁଥିଲା। ଆଉ କାହାରିକୁ କହିଲେ ନାବାଳିକାକୁ ଜୀବନରୁ ମାରିଦେବାର ଧମକ ମିଳୁଥିଲା। ସୋମବାର ଏମାନେ ନାବାଳିକାକୁ ବାଇକ୍ରେ ନେବାବେଳେ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ନାବାଳିକାଙ୍କର ଗୋଡ଼ ଭାଙ୍ଗିଯିବା ସହ କ୍ଷତ ମଧ୍ୟ ହୋଇଥିଲା। ତଥାପି ଯୁବକ ଦୁଇ ଜଣ ନାବାଳିକାକୁ ନେଇ ଏକ ଅଜଣା ଘରେ 2 ଦିନ ରଖିଥିଲେ। ଏହାପରେ ଡାକ୍ତରଖାନା ନେଇଥିଲେ। ଚିକିତ୍ସା ପରେ ଗତକାଲି ଆଣି ତାଙ୍କ ଘରେ ଛାଡ଼ି ପଳାଇଥିଲେ। ପରିବାର ଲୋକେ ନାବାଳିକାକୁ ପୁଣି ମେଡିକାଲ ନେଇଥିଲେ। ସଖୀ ସଂସ୍ଥା ପକ୍ଷରୁ ପୋଲିସକୁ ଖବର ଦିଆଯିବା ପରେ ଗତକାଲି ରାତିରେ ଝୁମ୍ପୁରା ପୋଲିସ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସି ପୀଡ଼ିତାଙ୍କ ବୟାନ ରେକର୍ଡ କରିବା ସହ ମାଙ୍କଠାରୁ ଏତଲା ଗ୍ରହଣ କରି ତଦନ୍ତ ଆରମ୍ଭ କରିଛି।